ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ିଲେ ଓଡ଼ିଆ ଅଭିନେତ୍ରୀ ମାହି। ତ ଫ୍ରେଣ୍ଡସ୍, ଆପଣମାନେ ମାହିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଡ଼ିଆ ସିରିଏଲରେ ଅଭିନୟ କରି ଆସୁଛନ୍ତି ମାହି। ଛୋଟବେଳରୁ ହିଁ ଅଭିନୟ ପ୍ରତି ରୁଚି ରଖିଥିବା ମାହି ଏବେ ପ୍ରାୟ 3 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ସେ ତୁଷାରଙ୍କୁ ବାହା ହୋଇଛନ୍ତି। ତ ବାହାଘର ପରେ ସେ ଏକ ପ୍ରକାର ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ନିଜ ପରିବାର ଓ ସଂସାରକୁ ସମ୍ଭାଳୁଥିବାର ନଜର ଆସିଛନ୍ତି ମାହି। ତାହେଲେ ମାହି ଏବେ ନିଜ କୁନି ଝିଅ ପୁଚକିଙ୍କ ସହିତ ସବୁବେଳେ ସମୟ ବିତାଉଥିବାର ଦେଖାଦେଇଛନ୍ତି। ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କ ସହିତ କୁନି ଝିଅକୁ ନେଇ ସବୁବେଳେ କଣ୍ଟାକ୍ଟରେ ରହିଛନ୍ତି ମାହି। ତାହେଲେ ମାହି ଓ ଚନ୍ଦନ ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ତାହେଲେ ଚନ୍ଦନ ଓ ମାହି ପରସ୍ପରଙ୍କୁ ବିବାହ କରିସାରିଛନ୍ତି। ବାହାଘର ପରେ ଚନ୍ଦନ ଏବେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଦେଖାଦେଇଛନ୍ତି। ଚନ୍ଦନ ଓଡ଼ିଆ ସିରିଏଲ ଅଭିନୟ କରିବା ସହିତ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ମାହିଙ୍କୁ ବାହା ହୋଇ ଏବେ ତୁଷାର ବା ଚନ୍ଦନ ବହୁତ ଖୁସିରେ ଅଛନ୍ତି। ତ ମାହି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ନିଜ ପରିବାର ଲୋକ ସମ୍ଭାଳୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାହି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।